ଆଜି ଚାଲନ୍ତୁ ପାଚିଲା କଦଳୀରେ ଗୋଟେ ବହୁତ ହିଁ ବଢ଼ିଆ ପିଠା ବନେଇବା। କଦଳୀ ଯଦି ଘରେ ଅଧିକ ପାଚି ଯାଇଥାଏ, ତାହେଲେ ତାକୁ କେହି ଖାଇବା ପାଇଁ ରାଜି ହୁଅନ୍ତିନି। ଯଦି ଆପଣଙ୍କ ଘରେ ଏମିତି ପାଚିଲା କଦଳୀ ଅଛି, ତ ଆପଣମାନେ ଏହି ପିଠାଟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏଠି ପାଚିଲା କଦଳୀ ନେଇଯାଇଛି। ମୁଁ ଏଠି ପାଖାପାଖି 3ଟା କଦଳୀ ନେଇଥିଲି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଦେଖି କଦଳୀକୁ କମ୍ ଅଧିକ କରି ନେଇପାରିବେ। ଏଇ କଦଳୀଟା ବେଶୀ ପାଚି ନଥିଲା, କିନ୍ତୁ ଆପଣମାନେ ବେଶୀ ପାଚିଲା କଦଳୀ ନେଇକି ଏଇ ପିଠାକୁ ବନେଇ ପାରିବେ। କଦଳୀକୁ ଦେଇସାରିଲା ପରେ ଏମିତି ଗୋଟେ ଚାମଚ ନେଇଯିବେ, ତା ସାହାଯ୍ୟରେ ଆପଣ ଏହାକୁ ଭଲ ଭାବରେ ଚକଟି ନେବେ। ଆପଣମାନେ ଚାହିଁଲେ ୟାକୁ ହାତରେ ଚକଟି ପାରିବେ, ନହେଲେ ନାହିଁ ଗ୍ରାଇଣ୍ଡର ଜାର୍ ଦେଇକିନା ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିପାରିବେ। ଏବେ ଚାଲନ୍ତୁ କଦଳୀକୁ ଆମେ ଭଲ ଭାବରେ ଚକୁଟି ନେବା। କଦଳୀକୁ ଭଲ ଭାବରେ ଏଠି ମୁଁ ଚକୁଟି ନେଇଛି। କଦଳୀକୁ ମୁଁ ଏଠି ପୁରା ଭଲ ଭାବରେ ଚକଟି ନେଇଛି। କଦଳୀକୁ ପୁରା ଭଲ ଭାବରେ ଚକଟି ସାରିଲା ପରେ ଏବେ ଏଥିରେ ଆମେ ଦେବା ଅଟା। ଆପଣମାନେ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ମୁଁ ଏଠି 1.5 କପ୍ ଭଳିଆ ଅଟା ଦେଇଥିଲି। ମୁଁ ଏଠି 3ଟା କଦଳୀ ପାଇଁ 1.5 କପ୍ ଅଟା ନେଇଥିଲି। ଆପଣମାନେ ଆପଣଙ୍କର କଦଳୀର କ୍ୱାଣ୍ଟିଟି ଦେଖି ଅଟାକୁ କମ୍ ଅଧିକ କରି ଦେବେ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଭଳିଆ ଗୁଆ ଘିଅ, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଭଳିଆ ଗୋଲମରିଚ ଗୁଣ୍ଡ, ଅଳ୍ପ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକିନା ଦେଇଦେବା। ଏବେ ଏଥିରେ ମୁଁ 4ରୁ 5 ଚାମଚ ଭଳିଆ ଚିନିକୁ ଭଲ ଭାବରେ ଗୁଣ୍ଡ କରି ନେଇଯାଇଛି। ଗୁଣ୍ଡ ଚିନିକୁ ଦେଇସାରିଲା ପରେ ଏବେ ୟାକୁ ଶୁଖିଲାରେ ଏମିତି ଟିକେ ଆମେ ଚକଟି ନେବା। ଶୁଖିଲାରେ ପାଖାପାଖି 2ରୁ 3 ମିନିଟ୍ ଭଳିଆ ଆମେ ଚକୁଟି ନେବା। 2ରୁ 3 ମିନିଟ୍ ଭଳିଆ ଚକୁଟି ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ କ୍ଷୀର ଦେଉଛି। ଏବେ ଏଥିରେ ଅଳ୍ପ କ୍ଷୀର ଦେଇଦେଇ ଆମେ ଆର ଗୋଟେ ସଫ୍ଟ ଡୋଟେ ବନେଇବା। ଆପଣମାନେ କ୍ଷୀର ଜାଗାରେ ପାଣି ଦେଇକି ମଧ୍ୟ ଚକଟି ପାରିବେ। ଅଳ୍ପ କ୍ଷୀର ଦେଇକି ଚକଟିଲେ କ'ଣ ହେବ ନା, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ମୁଁ କ୍ଷୀର ଦେଇକି ଚକଟିକି ଯେମିତି ଆମେ ରୁଟି ବନାଉ, ସେମିତି ହିଁ ଆର ଗୋଟେ ସଫ୍ଟ ଡୋଟେ ବନେଇ ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ପୁରା ଭଲ ଭାବରେ ଚକଟି ନେଇଛି। ଏଇଟା ପୁରା ନରମ ହେଇକି ଚକଟି ହେଇଗଲାଣି। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏବେ ଅଟା ଚକଟାରୁ ଗୋଟେ ବଡ଼ ଗୋଳା ବାହାର କରିବା। ତ ଏଠି ଦେଖନ୍ତୁ, ରୁଟିରେ ଯେଉଁ ଆମେ ଗୋଳା ବାହାର କରୁ, ତାର ଡବଲ ପରିକା ଏଠି ମୁଁ ଗୋଟେ ଗୋଳା ବାହାର କରିନେଇଛି। ଆକୁ ହାତରେ ଟିକେ ଚକଟି ନେଇକି ଆକୁ ପୁରା ଗୋଲ ସେପ୍ର ଗୋଟେ ବନେଇଦେବା। ତ ଏଠି ଦେଖନ୍ତୁ, ଆମର ପୁରା ଗୋଲ ହେଇକି ଏଇଟା ବନିଗଲା। ଏବେ ଗୋଟେ ବେଲଣା ପଟା ନେବା। ବେଲଣା ପଟା ଉପରେ 2ରୁ 3 ଡ୍ରପ୍ ଭଳିଆ ତେଲ ଦେଇଦେବା। ତେଲକୁ ବେଲଣା ପଟା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ବେଲଣା କାଠିରେ ମଧ୍ୟ ଅଳ୍ପ ତେଲ ଏଠି ଲଗେଇ ନେବା। ବେଲଣା ପଟା ଆଉ କାଠିରେ ତେଲକୁ ଭଲ ଭାବରେ ଲଗେଇ ସାରିବା ପରେ ଏବେ ଯେଉଁ ଅଟା ଚକଟାରୁ ଯେଉଁ ଗୋଳାଟା ବାହାର କରିଥିଲେ, ତାକୁ ଏବେ ବେଲଣା ପଟା ଉପରେ ଦେଇଦେବା। ଆକୁ ଏବେ ପୁରା ଆମେ ରୁଟି ପରିକା ବେଲି ନେବା। ଆକୁ ଆପଣମାନେ ବେଲିଲା ବେଳେ ଏମିତି ବେଲିବେ, ନା ହିଁ ବେଶୀ ମୋଟା କରି ବେଲିବେ, ନା ହିଁ ବେଶୀ ପତଲା କରି ବେଲିବେ। ଯଦି ଆପଣମାନେ ବେଶୀ ପତଲା କରି ବେଲିଦେବେ, ତ ଏଇଟା ଭଲ ଭାବରେ ଫୁଲି ନଥାଏ। ବେଶୀ ମୋଟା କରି ବେଲିଦେଲେ ମଧ୍ୟ ଏଇଟା ଖାଇବା ପାଇଁ ସେତେ ଭଲ ଲାଗିନଥାଏ। ତ ଏଇଟାକୁ ନା ହିଁ ବେଶୀ ମୋଟା କରି ବେଲିବେ, ନା ହିଁ ବେଶୀ ପତଲା କରି ବେଲିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟାକୁ ମୁଁ କେମିତି ବେଲିଛି। ନା ହିଁ ଏଇଟା ବେଶୀ ମୋଟା ଅଛି, ନା ହିଁ ବେଶୀ ପତଲା ଅଛି। ଏବେ ଚାଲନ୍ତୁ ଆକୁ ଆମେ କାଟି ନେବା। କାଟିବା ପାଇଁ ମୁଁ ଏଠି ଗୋଟେ ଡବାର ଖୋଳ ୟୁଜ୍ କରିଛି। ଏଇ ଖୋଳଟା ପୁରା ଚାରିକଣିଆ ଅଛି। ଆପଣମାନେ ଚାହିଁଲେ କିଛି ଗ୍ଲାସ୍ କି ତାଟିଆ କିଛି ବି ନେଇ କାଟିପାରିବେ, ଯେଉଁଟାକି ଟିକେ ଧାର ଥିବ, ଯେମିତିକି କାଟିବା ପାଇଁ ସୁବିଧା ହେଉଥିବ। ଆପଣମାନେ ଏମିତି ଗ୍ଲାସ୍ ସାହାଯ୍ୟରେ କି ତାଟିଆ ସାହାଯ୍ୟରେ ମଧ୍ୟ ଆରାମସେ କାଟିପାରିବେ। ମୁଁ ଏଇଟାକୁ ପୁରା ଚାରିକଣିଆ ଭାବରେ କାଟିଥିଲି, ସେଥିପାଇଁ ଏଇଟାକୁ ଡବାର ଖୋଳ ଗୋଟେ ନେଇଥିଲି। ଏବେ ୟାକୁ ଭଲ ଭାବରେ ଆମେ ଏଠି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ପଡ଼ୁଛି ଆମର। ଗୋଟେ ଥରରେ ପାଖାପାଖି 3ରୁ 4ଟା ଭଳିଆ ପିଠା ଏଠି ବାହାରି ପଡ଼ିବ। ପିଠାକୁ କାଟି ସାରିଲା ପରେ ଏକ୍ସଟ୍ରା ଯାହା ବି ଆମର ବଳକା ଅଟା ଚକଟା ରହିଲା, ତାକୁ ଆମେ ଏମିତି କାଢ଼ି ନେବା। ନେକ୍ସଟ ଯାହା ବି ଚକଟା ଅଛି, ତା ସହିତ ମିଶାଇକି ପୁଣି ଥରେ ଆମେ ପିଠାକୁ ବନେଇବା। ତ ଏଠି ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଏବେ ଚାଲନ୍ତୁ ସବୁଯାକ ପିଠାକୁ ବନେଇ ନେବା। ଏଠି ପାଖାପାଖି ଅଧା ଅଟା ଚକଟାରେ ଏତିକି ପିଠା ବନେଇ ନେଇଛି। ବଳକା ଯାହା ବି ଚକଟା ଅଛି, ଆମେ ତାକୁ ପଛରେ ବନେଇବା। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ତେଲ ଅଳ୍ପ ଦେଇଦେଇଛି। ତେଲକୁ ପୁରା ଭଲ ଭାବରେ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଲା କି ନାହିଁ ଚେକ୍ କରିବା ପାଇଁ ଛୋଟ ଖଣ୍ଡେ ଅଟା ଚକଟା ଦେଇଥିଲି। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ଫୁଲି ଉଠୁଛି। ତ ତେଲ ଏଠି ଆମର ପୁରା ଭଲ ଭାବରେ ଗରମ ହେଇଗଲାଣି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ବନେଇକି ରଖିଥିବା ପିଠାକୁ ଏଠି ଆମେ ଗୋଟି ଗୋଟି କରି ଦେଇଦେବା। ପିଠାକୁ ଛାଣିଲା ବେଳେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତେଲ ପୁରା ଭଲ ଭାବରେ ତାତିଗଲା ପରେ ସବୁଯାକ ପିଠାକୁ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ପିଠାକୁ ଭଲ ଭାବରେ ଛାଣି ନେବା।
ଆପଣମାନେ ଏମିତି ଟିକେ ଚଟକା ପ୍ୟାନ୍ ବସେଇବେ, ଯେଉଁଥିରେ କି ଆପଣମାନେ ଅଧିକ ପିଠା ଏକା ସାଙ୍ଗରେ ଛାଣିପାରିବେ। ଯଦି ଆପଣମାନେ କଡ଼େଇରେ ଛାଣୁଛନ୍ତି, ତ ଆପଣମାନଙ୍କର ପିଠା ଟିକେ କମ୍ ବନିବ। ଆପଣମାନେ ଏମିତି ଟିକେ ଚଟକା ପ୍ୟାନ୍ ବସାନ୍ତୁ, ବହୁତ ପିଠା ଏକା ସାଙ୍ଗରେ ଆପଣମାନେ ଛାଣିପାରିବେ। ତ ଏବେ ଚାଲନ୍ତୁ ପିଠାକୁ ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। ଗୋଟେ ପଟ ପୁରା ଭଲ ଭାବରେ ହେଇସାରିଲା ପରେ ତାପରେ ତାକୁ ଆର ପଟକୁ ଲଉଟେଇବେ। ଏମିତି ଏପଟ ସେପଟ କରିକି 2ରୁ 3 ମିନିଟ୍ ଛାଣିଲା ପରେ ଏଠି ଦେଖନ୍ତୁ, ପିଠା ଆମର ପୁରା ଭଲ ଭାବରେ ହେଇଗଲାଣି। ପିଠାର କଲର୍ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ସବୁଯାକ ପିଠାକୁ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣମାନଙ୍କ ଘରେ ପାଚିଲା କଦଳୀ ଅଛି, ତ ଆପଣମାନେ ଥରେ ଏଇ ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ପିଠାଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ସବୁଯାକ ପିଠାକୁ କାଢ଼ି ସାରିଲା ପରେ ବଳକା ଯାହା ତେଲ ରହିଲା, ସେଇ ତେଲରେ ଏବେ ବଳକା ପିଠାକୁ ଦେଇକି ଭଲ ଭାବରେ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଆଉ ହାଇ କରିବେନି, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁଯାକ ପିଠାକୁ ଛାଣି ନେବେ। ତ ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆଉ ସୁନ୍ଦର ପିଠା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।